ସରକାର ଚାଷୀଙ୍କ ଜୀବନ ଓ ଜୀବିକା ପାଇଁ ବହୁ ଉନ୍ନୟନମୂଳକ ଯୋଜନା କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ବାଟମାରଣା ଓ ବୈମାତୃକ ମନୋଭାବ ଚାଷୀଙ୍କ ଅସୁବିଧାରେ ପକାଇଛି। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ସୋରଡ଼ା ବ୍ଲକ କୃଷି ବିଭାଗରେ। ଚଳିତ ବର୍ଷ CRFM ଜରିଆରେ ରାଜ୍ୟ ସରକାର ଚାଷୀଙ୍କ ହିତରେ ହେକ୍ଟର ପିଛା 20 କିଲୋ ମୁଗ ବିହନ ଯୋଗାଇ ଦେବା ପାଇଁ ଯୋଜନା ମୁତାବକ ବ୍ୟବସ୍ଥା କରିଥିଲେ। କିନ୍ତୁ ଚାଷୀଙ୍କୁ ହେକ୍ଟର ପିଛା 20 କେଜି ମୁଗ ବିହନ ଦେବା ପରିବର୍ତ୍ତେ କାହାକୁ 4 କିଲୋ ତ ପୁଣି କାହାକୁ 2 କିଲୋ ଦେଇଛନ୍ତି ବିଭାଗୀୟ ଅଧିକାରୀ ଏବଂ ଏହି ବାବଦକୁ କାହାଠାରୁ 100 ତ ପୁଣି କାହାଠାରୁ 200 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଦସ୍ତଖତ ନେଇ ତାଙ୍କୁ 16 କେଜି ବଦଳରେ 4 କେଜି ତ ପୁଣି କାହାକୁ 2 କେଜି କରି ବିହନ ପ୍ରଦାନ କରିଛନ୍ତି। ଚାଷୀଙ୍କ ଅଭିଯୋଗ ପରେ ଏ ବିଷୟରେ କୃଷି ଅଧିକାରୀ ସବିତା ସୋରେନଙ୍କୁ ପଚାରିବାରୁ କୃଷି ଅଧିକାରୀ କ୍ୟାମେରା ସାମ୍ନାରୁ ଖସି ପଳାଇ ସାମ୍ବାଦିକଙ୍କୁ କୋର୍ଟରେ ଦେଖାହେବ କହି ଧମକ ଦେଇଥିଲେ।
ବାଟ ମାରଣା ଆଜ୍ଞା।
ହେଲେ ଏ ବିଷୟରେ ଆପଣ ଅଭିଯୋଗ କରୁନାହାନ୍ତି?
ଅଭିଯୋଗ କଲେ ଆମ କଥା କିଏ ଶୁଣିବାକୁ ନାହିଁ ଆଜ୍ଞା।
ଆଜ୍ଞା, ଚାଷୀ ହେଉଛି ଦେଶର ମେରୁଦଣ୍ଡ। ଚାଷୀ କଥା ଶୁଣିବେନି, ଆପଣ ଏମିତି କେମିତି କହୁଛନ୍ତି?
ଶୁଣୁନାହାନ୍ତି ଆଜ୍ଞା।
ଆପଣ ତ ସନ୍ତକ କରି ଆଣିଛନ୍ତି 16 କେଜି ବୋଲି।
ନା।
ରେଜିଷ୍ଟ୍ରି ତାଙ୍କର କହୁଛି।
ନାଇଁ ଆଜ୍ଞା।
ଆପଣ ସନ୍ତକ କରିନାହାନ୍ତି?
ସନ୍ତକ କରିଥିବେ, ଫାଲତୁରେ କରିଥିବେ।
ତାହେଲେ ଆଜ୍ଞା, ଆପଣଙ୍କୁ ଜାଣିନାହାନ୍ତି, କହିଲେ ସନ୍ତକ କରିବାକୁ, ଆପଣ କରିଦେଇଛନ୍ତି?
ଆଜ୍ଞା।
ତାମାନେ ଏଠି ସଫା ସଫା ଆପଣଙ୍କୁ ଠକାଯାଇଛି।
ଠକା ଯାଇଛି।
ଆପଣଙ୍କୁ କେତେ ପରିମାଣର ମୁଗ ମିଳିଛି, ବିହନ ମୁଗ?
ଗୋଟେ ତ ପ୍ୟାକେଟ ମିଳିଛି ଏବେ ଆଉ।
ଗୋଟେ ପ୍ୟାକେଟ ମିଳିଛି?
ହଁ।
ଗୋଟେ ପ୍ୟାକେଟ ଯାହାର ଓଜନ ପ୍ରାୟ 4 କେଜି।
4 କେଜି, ହଁ, ଆମେ ତୁଳିଛୁ ଆଉ।
କିନ୍ତୁ ତଥ୍ୟ କହୁଛି ଆପଣ 16 କେଜି ନେଇଛନ୍ତି।
କହିଥିବେ।
କହୁଛନ୍ତି ସେଇଟା।
ହଁ, ଆମେ ଜାଣିଛୁ ବି।
ଚାଷୀକୁ ଏତେ ପରିମାଣର ଠକା ହେଉଛି, ଆପଣ କିଛି କେବେ ମାନେ ଅଭିଯୋଗ ମଧ୍ୟ କରୁନାହାନ୍ତି?
କାହାକୁ ଧରି କରିବୁ? କିଏ ଶୁଣୁଛି କି ଆମ ଗୁହାରି?
ମୁଗ ବିହନ ମିଳିଛି ଏ ବର୍ଷ?
ହଁ।
କେତେ ମିଳିଛି, କେତେ ପରିମାଣର ମିଳିଛି?
ଗୋଟେ ପ୍ୟାକେଟ ମିଳିଛି।
ଗୋଟେ ପ୍ୟାକେଟ ଯାହାର ଓଜନ ମାତ୍ର 4 କେଜି, କିନ୍ତୁ ତଥ୍ୟ ଅନୁସାରେ ତମକୁ 16 କେଜି ମିଳିଛି ବୋଲି ତଥ୍ୟ କହୁଛି।
କିନ୍ତୁ ଆମକୁ ମିଳିଛି ପ୍ୟାକେଟଟା ମିଳିଛି।
ଯାହାର ଓଜନ 4 କେଜି।
ସେ ବିଷୟରେ ଆପଣ କ'ଣ କହିବେ?
ଆଉ ତ ଏଇଟା ମିଳୁଛି କି ନ ମିଳୁଛି ଏ ବିଷୟରେ ମୁଁ ବିଶେଷ କିଛି ଜାଣିନଥିଲି, କିନ୍ତୁ ମୋତେ 4 କିଲୋ ମିଳିଲା, ମୁଁ 4 କିଲୋ ନେଲି ଆଉ ପ୍ୟାକେଟଟା।
କିନ୍ତୁ ତମ ନାଁରେ 16 କେଜି ନେଇଛି ବୋଲି ଇସ୍ୟୁ ହେଇଛି।
ମୁଁ ସେଟା କହିପାରିବି।
ଆପଣ ଚଳିତ ବର୍ଷ 16 କେଜି ମୁଗ ନେଇଥିଲେ?
ନା ଆଜ୍ଞା, ସବୁ ପ୍ୟାକେଟ ମୁଗ ମିଳିଛି।
4 କେଜି ମୁଗ ପାଇଛନ୍ତି?
ହଁ।
ଆପଣ ତ 16 କେଜି ନେଇଛନ୍ତି କହିକି ସାଇନ୍ ମାରିଛନ୍ତି।
ହେଲେ ଆଜ୍ଞା, ଆଗେ ତ ସାଇନ୍ ମାରିଲେ, ପଛରେ ତ ମୁଗ ଦେଲା ହିଁ ଇଏ। ଆଉ ଆଗେ ସାଇନ୍ ମାରିଲୁ, କାଗଜ ଦେଲେ ଲେଖିବାକୁ।
କିଏ କହିଲେ, କିଏ ସାଇନ୍ ମାରିବାକୁ କହିଲେ ଆପଣଙ୍କୁ?
ଏଇ ଆମେ ସେ ସନ୍ତୋଷ ନେଲା, ଏଇଟା ସାଇନ୍ କଲେ ମୁଗ ମିଳିବ ବୋଲି କହିଲା। 4 କେଜି ମୁଗ ଦେଇଛି। ହଁ, ଆଗେ ତ ସାଇନ୍ ମାରିଛି, ପଛେ ମୁଗ 4 ଦିନ ପରେ ମିଳିଛି ପ୍ୟାକେଟ ମୁଗ।
ତାହେଲେ ଆପଣ ସାଇନ୍ ମାରିଲା ପରେ 4 ଦିନ ପରେ ମୁଗ ଆପଣଙ୍କୁ ମିଳିଛି?
ହଁ।
କିନ୍ତୁ ତଥ୍ୟ କହୁଛି ଆପଣ 16 କେଜି ମୁଗ ନେଇଛନ୍ତି।
ନାଇଁ, 4 କେଜି ପ୍ୟାକେଟ ମିଳିଛି ଆଜ୍ଞା ଆଉ।
ଚାଷୀ ଭାଇମାନଙ୍କର ପ୍ରତିକ୍ରିୟା ଶୁଣିବା ପରେ ଆମେ କୃଷି ଅଧିଦର୍ଶିକା ଶ୍ରୀମତୀ ସଂଯୁକ୍ତା ପଣ୍ଡାଙ୍କୁ ଏ ବିଷୟରେ ପଚାରିବାରୁ ସେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଏ ବିଷୟ ମୁଁ କିଛି ଜାଣିନି।
ହେଲେ ମ୍ୟାଡ଼ାମ, ଆପଣ ତ ଦାୟିତ୍ୱରେ ଅଛନ୍ତି, ବିଭାଗୀୟ ଅଧିକାରୀ ଆପଣ, ଆପଣ ଜାଣିନାହାନ୍ତି କେମିତି?
ମୁଁ ରିସିଭ୍ କରିନି, ମୁଁ ଷ୍ଟକ୍ ରିସିଭ୍ କରିନି। ଆପଣ ଇନକ୍ୱାରି କରିପାରନ୍ତି, ହେଲା। ମୁଁ ଷ୍ଟକ୍ ରିସିଭ୍ କରିନି କି ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ମୋର, ଶୁଣନ୍ତୁ, ମୋର ପ୍ରେଜେନ୍ସରେ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇନି। ମୁଁ ବାଣ୍ଟିନି, ମୁଁ ଏ ବିଷୟ ଜାଣିନି। ମୋତେ ଅଫିସରେ ଏ ବିଷୟରେ କିଛି ଜଣେଇ ନାହାନ୍ତି।
ହେଲେ ମୁଗ ବାଣ୍ଟିଲା କିଏ ମ୍ୟାଡ଼ାମ?
କ'ଣ କହିଲେ?
ଏ ମୁଗ ବାଣ୍ଟିଲା କିଏ?
କେଜାଣି, ମୁଁ ତ ଜାଣିନି, ଲୋକଙ୍କଠୁ ମୁଁ ଶୁଣିଲି ଆଉ।
ଆମ ପାଖରେ ତଥ୍ୟ ଅଛି, ଆପଣଙ୍କ ଅଫିସରେ କାର୍ଯ୍ୟରତ ଜଣେ କର୍ମଚାରୀ, ତାଙ୍କ ନାମରେ, ତାଙ୍କେ ଆଉ ତାଙ୍କ ପୁଅଙ୍କ ନାମରେ 32 କେଜି ମୁଗ ଇସ୍ୟୁ ହେଇଛି। ତାର ତଥ୍ୟ ମଧ୍ୟ ମୋ ପାଖରେ ଅଛି।
ସେ ବିଷୟ ଆଜ୍ଞା ମୁଁ କିଛି ଜାଣିନି। ହେଇଛି, ମୁଁ ପରେ ଶୁଣିଲି ଯେ ଲୋକ ପାଇଛନ୍ତି। ମୋ ଏରିଆ, ମୁଁ ସେ ଏରିଆରେ ଚାର୍ଜରେ ଅଛି, ମୁଁ ହେଡ଼କ୍ୱାର୍ଟର କୃଷି ଅଫିସର। ମୋର ଅଜାଣତରେ ବଣ୍ଟା ହେଇଛି। ଏ ବିଷୟ ମୁଁ କିଛି ଜାଣିନି। ଆପଣ ବଣ୍ଟା ହେଇଛି କି ନ ବଣ୍ଟା ହେଇଛି ମୁଁ ମଧ୍ୟ ଜାଣିନି। ଏ ବିଷୟ ମୁଁ କିଛି ଜାଣିନି।
ମ୍ୟାଡ଼ାମ, ବର୍ତ୍ତମାନ ସେ ଯୋଉ କାଗଜ ପେପର ଅଛି, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ ଚାଷୀ ତ ଆପଣ କରୁଛନ୍ତି କ'ଣ?
ନା।
ଆପଣଙ୍କ ଡ୍ୟୁଟିରେ ତାହେଲେ ଆପଣ ଖିଲାପ କରୁଛନ୍ତି, କାରଣ ଚାଷୀ ଏଇଠି ଉପକୃତ ହେଉନାହାନ୍ତି। ଚାଷୀର ଯୋଉ ଯୋଜନା ଅଛି, କ'ଣ ପାଇଁ ସେ ଯୋଜନା?
ମୋତେ ଯେଉଁ ସହାୟତା, ଚାଷୀଙ୍କୁ ସହାୟତା ଦେବା ବିଷୟ କି ବିହନ ଦେବା ବିଷୟ ବଦଳରେ ମୋତେ ଧମକ ମିଳୁଛି। ମୁଁ କ'ଣ ଦେବି ବାଣ୍ଟିବି ଲୋକଙ୍କୁ? ଚାଷୀଙ୍କୁ ମୁଁ କ'ଣ ବାଣ୍ଟିବି? ମୋତେ ଧମକ ମିଳୁଛି।
ଆପଣଙ୍କୁ ଧମକ କିଏ ଦଉଛନ୍ତି ମ୍ୟାଡ଼ାମ?
ମୋତେ ଧମକ ଆମର ଏକ୍ସପ୍ଲାନେସନ୍ ମାଗୁଛନ୍ତି, ମୋତେ ମୋର ଦରମା ବନ୍ଦ କରୁଛନ୍ତି। ମୋର ଅଫିସର ମୋତେ କହୁଛନ୍ତି ତୁ ସନ୍ତ କରିବାକୁ ବାଧ୍ୟ। ଏ ଜିନିଷ ମୁଁ ଦେଇନି, ଜାଣିନି, ମୋତେ କହୁଛନ୍ତି ତୁ ସନ୍ତ କରିବାକୁ ବାଧ୍ୟ। ହେଲେ
ଆପଣଙ୍କୁ ଯଦି କିଏ ଅଭିଯୋଗ କରୁଛି କି ଆପଣଙ୍କୁ ଧମକ ଦଉଛି, ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିପାରିବେ।
କରିଛି। ମୁଁ ଥାନାରେ 20/5ରେ ଅଭିଯୋଗ କରୁଛି।
କିନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ସାଧାରଣ ଚାଷୀ ହଇରାଣ ହେଉଛନ୍ତି।
ଚାଷୀ
ବିଭିନ୍ନ।
ଯୋଜନା ହେଉଛି, ସରକାର ବିଭିନ୍ନ ଯୋଜନା କରୁଛନ୍ତି ଚାଷୀଙ୍କ ଉଦ୍ଦେଶ୍ୟରେ। ଯଦି ଚାଷୀଙ୍କ ଉଦ୍ଦେଶ୍ୟରେ ଏତେ ଯୋଜନା ହେଉଛି, ଚାଷୀଙ୍କ କାର୍ଯ୍ୟରେ ଆସୁନି, ତାହେଲେ ସେ ଯୋଜନା କ'ଣ ପାଇଁ ମ୍ୟାଡ଼ାମ?
ସେଇଟା ଆପଣ ବୁଝନ୍ତୁ, ଆମର ହାୟର ବିଭାଗୀୟ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବୁଝନ୍ତୁ, ଆମର ହାୟର ଅଥରିଟି ଯିଏ ଅଛି ତାଙ୍କୁ ବୁଝନ୍ତୁ। ଏ ବିଷୟରେ ସେ କହିବେ। ମୋତେ କିଛି ଜଣେଇ ନାହାନ୍ତି, ମୁଁ ତ କିଛି ଜାଣିନି। ମୋ କି ବଣ୍ଟା ହେଇଛି କି ଦିଆ ହେଇଛି କି ମୁଗ କି ବିରି କି ଧାନ କି ଯାହା କିଛି କୌଣସି ସିଙ୍ଗଲ ସିଡ୍ସ ମଧ୍ୟ ମୁଁ ଜାଣିନି ଲୋକଙ୍କୁ ଦେବା।
ଆପଣ ଦସ୍ତଖତ କରିନାହାନ୍ତି?
ନାଇଁ, ମୁଁ ଜାଣିନି।
ବାଣ୍ଟିବା ଦାୟିତ୍ୱ ହେଉଛି ଆପଣଙ୍କର?
ତ ବାଣ୍ଟିବା ଦାୟିତ୍ୱ ମୋର, ଯେହେତୁ ଏରିଆରେ ମୁଁ ଓଭରସିୟର, ବାଣ୍ଟିବା ଦାୟିତ୍ୱ ମୋର। କିନ୍ତୁ ବଣ୍ଟା ହେଇଛି କି ନ ବଣ୍ଟା ହେଇଛି କି କାହାକୁ ବଣ୍ଟା ହେଇଛି, ଏ ବିଷୟ ମୁଁ କିଛି ଜାଣିନି।
ମ୍ୟାଡ଼ାମ, ଆପଣଙ୍କ ବିନା ଉପସ୍ଥିତିରେ, ବିନା ଜାଣତରେ ଚାଷୀଙ୍କୁ ବିହନ ବଣ୍ଟାଯାଇଛି?
ହଁ, ଆଉ ମୋର ମୋତେ ଏଲର୍ଟ ହେଇଛି, ବଣ୍ଟା ହେଇଛି କାହାକୁ କ'ଣ, ମୁଁ ଏ ବିଷୟ ମୁଁ କିଛି ଜାଣିନି।
ସୋରଡ଼ା କୃଷି ବିଭାଗର ସରକାରୀ କୃଷି ଅଧିକାରୀ ସବିତା ସୋରେନ କିଛି ଅସାଧୁ ବ୍ୟକ୍ତିମାନଙ୍କୁ ନେଇ କିଭଳି ଲୁଟୁଛନ୍ତି ଚାଷୀଙ୍କର ବିହନ, ଏହା ହିଁ ଥିଲା ସମ୍ପୂର୍ଣ୍ଣ ଘଟଣା। ଚାଷୀଙ୍କୁ ଏଭଳି ଲୁଟିବା କଥା ଜାଣିବା ପରେ ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥଙ୍କର କ'ଣ ରହିଛି ମତ, ଆସନ୍ତୁ ଶୁଣିବା।
ପ୍ରକୃତରେ ଚାଷୀ ଧାନ ଚାଷ କରୁଛି। ଧାନ ଚାଷ କଲା ପରେ ଯେଉଁ ବଳକା ସମୟଟା ପଡ଼େ, ଖାଲି ପଡ଼େ, ସେ ସମୟରେ ଚାଷୀ CRF ମାଧ୍ୟମରେ ସରକାର ଯେଉଁ ବିହନ ଦିଅନ୍ତି, ମୁଗ ହେଉ, ବିରି ହେଉ, ରାଶି ହେଉ, ଏମିତି କିଛି ଚିନାବାଦାମ ହେଉ, ସେଗୁଡ଼ାକ ବ୍ୟବହାର କରି, ବିହନ ବ୍ୟବହାର କରି ଚାଷୀ କିଛି ଆଦାୟ କରେ, ଯାହାଦ୍ୱାରା ଚାଷୀ ବାହାରକୁ ଦାଦନ ନ ଯାଇକରି ଏତେ କିଛି ସେ ସମ୍ପୃକ୍ତ ହୋଇପାରିଥାନ୍ତା। କିନ୍ତୁ ପ୍ରକୃତରେ କୃଷି ବିଭାଗର କିଛି କର୍ମୀ ଓ କିଛି ଅସାଧୁ ବ୍ୟକ୍ତି ମିଶି ବିହନକୁ ବାଟରୁ ବାଟବଣା କରିଦେଉଛନ୍ତି, ଆଦୌ ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଉଛନ୍ତି, ଯାହାଦ୍ୱାରା ଚାଷୀ ପାଖରେ ପ୍ରକୃତ ବିହନ ପହଞ୍ଚି ପାରୁନି, ଚାଷୀ ଉପକୃତ ହୋଇପାରୁନି। ଯାହା ବହୁତ ଦୁଃଖର କଥା। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମର ଚାଲିଛି ପ୍ରସ୍ତୁତି।
ତେବେ ଏ ଖବର ପ୍ରସାରଣ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସରକାରୀ କୃଷି ଅଧିକାରୀ ସବିତା ସୋରେନଙ୍କ ଉପରେ, ଆଉ କେବେ ମିଳିବ ଚାଷୀଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।